ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ରୋଚକ ବୟାନ। ଓଡ଼ିଶାରେ ବିଜେପି ଅଧିକ ବିଧାନସଭା ଆସନ ଜିତି ପାରିଥାନ୍ତା, କିନ୍ତୁ ଦଳ ଠିକ୍ ଭାବରେ ପ୍ରାର୍ଥୀ ଦେଇପାରିଲା ନାହିଁ। ଉଚିତ ପ୍ରାର୍ଥୀ ଦିଆଯାଇଥିଲେ ବିଜେପି 100ରୁ ଅଧିକ ସିଟ୍ ଜିତି ପାରିଥାନ୍ତା ବୋଲି କହିଛନ୍ତି ଜୟନାରାୟଣ। ଜୟନାରାୟଣ ଆହୁରି କହିଛନ୍ତି ଯେ ବିଜେପିର ସ୍ୱାଧୀନ ବିଧାୟକ 3 ଜଣ। 2024 ନିର୍ବାଚନ ପୂର୍ବରୁ ସେ ଆକଳନ କରିଥିଲେ ଯେ ଏଥର ବିଜେପି ସରକାର ଗଢ଼ିବ, କିନ୍ତୁ ଅନେକ ସ୍ଥାନରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଗଲା ନାହିଁ। ଜୟନାରାୟଣଙ୍କ ମନ୍ତବ୍ୟ ଉପରେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଦଳୀୟ ନିଷ୍ପତ୍ତି ଆଧାରରେ ଟିକେଟ୍ ଦିଆଯାଇଥିଲା, ଟିକେଟ୍ ବଣ୍ଟନରେ କୌଣସି ତ୍ରୁଟି ହୋଇନାହିଁ। ବହୁ ଆଗରୁ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଥିଲେ ଯେ ଜୁନ୍ 10ରେ ଓଡ଼ିଶାରେ ବିଜେପି ସରକାର ଶପଥ ନେବ।
ମୁଁ ଲୋକ ପ୍ରେଡିକ୍ଟ କରିଦେଇଥିଲି, ମୁଁ ତ 90 ସିଟ୍ କହିଥିଲି, 90 ସିଟ୍ ବିଜେପି ଜିତିବ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ବିଜେପି ବାଲେ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ନହେଲେ 100 କ୍ରସ୍ କରିଥାନ୍ତା, ବୁଝିଲେ?
ମାନେ ଆପଣଙ୍କ ଦଳ ଦେଲାନି ଠିକ୍ ଭାବେ?
ନାଇଁ, ଠିକ୍ ଦେଇନାହିଁ ତ। ମୁଁ ତ ଏଇଟା ସର୍ବଜନିକ ଭାବରେ କହିଛି, ଏଇଟା ଆଜି ମୁଁ ଲୁଚା ଛୁପା ତ କିଛି ନାହିଁ ନା। କ୍ୟାଣ୍ଡିଡେଟ୍ ଦେବାରେ ପାତର ଅନ୍ତର ଯୋଗୁରୁ ଦେଖ, ଆମର ପୁରା ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିଲେ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଠିକ୍ ଥିଲା, ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ ବିଜେପି ଲୋକ? ତ ସେଟା ତ ସର୍ବଜନିକ କଥା, ସେଥିରେ ଲୁକା ଛୁପା ନାହିଁ ତ କିଛି କ'ଣଟେ ଅଛି?
ନା, ବିଲକୁଲ କିଛି ଚୟନ ଭୁଲ ହେଇନାହିଁ। ଯାହା ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟିର ନିଷ୍ପତ୍ତି ଅନୁସାରେ ଆଜି ଆମେ ସରକାରକୁ ଆସିଛୁ ଏବଂ ଆଜି ଯେଉଁ ସରକାର ଆସିଛି, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ କହିଥିଲେ ଯେ ଆମେ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବୁ ଏବଂ ଶପଥ ଗ୍ରହଣ କରିବୁ। ତାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଆପଣ ତ ବିଭିନ୍ନ ମିଟିଂ ଦେଖିଥିବେ ଯେ ସେ ବକ୍ତବ୍ୟ ରଖିଥିଲେ ଯେ ଡେଟ୍ ବି ଦେଇଥିଲେ, 2 ଦିନ ଡେରି ହେଇଗଲା, 10 ତାରିଖ ସେ କହିଥିଲେ, 12 ତାରିଖ ହେଇଗଲା, ମୋର ଯାହା ମନେ ପଡ଼ୁଛି। କୃଷକଙ୍କର କଥା କହିଥିଲେ। ଆମେ ଅଲରେଡ଼ି କହିଥିଲୁ ଯେ ଆମେ ସରକାରକୁ ଆସୁଛୁ ବୋଲିକିରି, ପାର୍ଟି ଦୃଢ଼ ବିଶ୍ୱାସ ଥିଲା। ଏବଂ ଆମର ଯେ ରାଜ୍ୟ ସଭାପତି ଅଛନ୍ତି, ସେ ବାରମ୍ବାର କହିଥିଲେ ଯେ ଆମେ ଏକାକୀ ଲଢ଼ିବୁ। ଆମର ଯେ ପ୍ରଭାରୀ ଅଛନ୍ତି, ସେ ଏକା କହୁଥିଲେ ଆମେ ଏକାକୀ ଲଢ଼ିବୁ।